ମୋର ନାମ ପ୍ରକୃତିବନ୍ଧୁ ବୈକୁଣ୍ଠ ବିଶ୍ୱାଳ, ଭଦ୍ରକ ପୂଜ୍ୟପୂଜା ସଂସଦର ଯୁଗ୍ମ ସମ୍ପାଦକ। ଯେଉଁ ସଂସଦର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ସାହିତ୍ୟ ରତ୍ନ, ସାହିତ୍ୟ ଆକାଶର ଧ୍ରୁବତାରା ଗୁରୁଦେବ ଅପୂର୍ବ ରଞ୍ଜନ ରାୟ ମହୋଦୟ। ଭଦ୍ରକ ପୂଜ୍ୟପୂଜା ସଂସଦ ଆନୁକୂଲ୍ୟରେ ଆୟୋଜିତ ଆଜି ଭଦ୍ରକ ତଥା ଓଡ଼ିଶାର ଜଣେ ବିଶିଷ୍ଟ ଐତିହାସିକ ଗବେଷକ ପ୍ରଫେସର ଡକ୍ଟର ଜଗନ୍ନାଥ ପଟ୍ଟନାୟକଙ୍କ 19ତମ ସ୍ମୃତି ସନ୍ଧ୍ୟାରେ ଆଜି ବହୁ ପରିମାଣରେ ଏଇ ଭଦ୍ରକର ବିଶିଷ୍ଟ ସାହିତ୍ୟିକ, ଶିକ୍ଷାବିତ୍ମାନେ ଉପସ୍ଥିତ ରହିଛନ୍ତି। ଏଇଥିପାଇଁ ଯେପରି ଜଣେ ବ୍ୟକ୍ତି ପରିମାର୍ଜିତ ନହେଲେ ରାଷ୍ଟ୍ର ଜୀବନ ସମ୍ଭବ ନୁହେଁ, ଠିକ୍ ସେହିପରି ବିଶିଷ୍ଟ ଐତିହାସିକ ପ୍ରଫେସର ଡକ୍ଟର ଜଗନ୍ନାଥ ପଟ୍ଟନାୟକଙ୍କୁ ବାଦ ଦେଲେ ଓଡ଼ିଶାରେ ଯେଉଁ ଆଗଧାଡ଼ିରେ ଯେଉଁମାନେ ଐତିହାସିକ ରହିଲେ, ତାଙ୍କ କଥା ଚିନ୍ତା କରାଯାଇ ନପାରେ। ସେ ଭଦ୍ରକ ମହାବିଦ୍ୟାଳୟ ଠାରୁ ଆରମ୍ଭ କରି ବିଜେବି କଲେଜ, ପରିଶେଷରେ ରେଭେନ୍ସା ମହାବିଦ୍ୟାଳୟରେ ସେ ପ୍ରଫେସର ଭାବରେ ଅବସ୍ଥାପନ କରି ସେଠି ଅବସର ନେଲେ। କିନ୍ତୁ ଏକଥା ଆମକୁ ମାନିବାକୁ ପଡ଼ିବ ଯେ ରକ୍ତତୀର୍ଥ ଇରମ ଠାରୁ ଆରମ୍ଭ କରି ଲୁଣିଆ ଗୁଳିକାଣ୍ଡ, ଭଣ୍ଡାରୀପୋଖରୀ ଥାନାପୋଡ଼ି ସହିତ ଭଦ୍ରକର ଗଳିକନ୍ଦିର ଯେଉଁ ତଥ୍ୟ ରହିଛି, ଲୁକାୟିତ ଅବସ୍ଥାରେ ଥିଲା, ତାହାକୁ ସେ ଇତିହାସରେ ସ୍ଥାପିତ କରିଛନ୍ତି। ସେ ଲୋକଲୋଚନକୁ ଆଣିପାରିଛନ୍ତି ତାଙ୍କର ଜ୍ଞାନ ବଳରେ, ତାଙ୍କର ପ୍ରତିଭା ବଳରେ। ତେଣୁ ଆଜି ଏଇ ଭଦ୍ରକର କିମ୍ବଦନ୍ତୀ ପୁରୁଷ ତଥା ଓଡ଼ିଶାର ଇତିହାସରେ ଜଣେ ଯୁଗଜନ୍ମା ଅସ୍ମିତା ପ୍ରଫେସର ଡକ୍ଟର ଜଗନ୍ନାଥ ପଟ୍ଟନାୟକଙ୍କର ଆଜି ଯେଉଁ 19ତମ ସ୍ମୃତି ସନ୍ଧ୍ୟା ହୋଇଛି, ଏହା ନିଶ୍ଚିତ ସ୍ୱାଗତ ଯୋଗ୍ୟ।